ପୁରାଣ ପୃଷ୍ଠାରେ ପଢିଥିବେ ବା ଶୁଣିଥିବେ, ଥରେ ଗଣେଶ ଆଉ କାର୍ତ୍ତିକେୟ ଉଭୟଙ୍କର ଆଜ୍ଞା ଲାଗିଲା ଗୋଟାଏ ପ୍ରତିଯୋଗିତା। ଯିଏ ଇଏ ସପ୍ତଦୀପା ମେଦିନୀକି 7 ଥର ପରିଭ୍ରମଣ କରି ଆଗ ଆସି ଶିବ ପାର୍ବତୀଙ୍କ ନିକଟରେ ପହଞ୍ଚିବ, ସିଏ ଏ ପ୍ରତିଯୋଗିତାରେ ବିଜୟୀ ଲାଭ ହବ। ସାରେ କାର୍ତ୍ତିକେୟ ବାହାସ୍ଫୋଟ ମାରିଲେ, ସେ ଆଗରୁ ଜାଣିଦେଲେ ବିଜେତା ନିଶ୍ଚିତ ମୁଁ, କାରଣ ମୋର ବାହନ ହଉଛି ମୟୂର, ଗଣେଶର ବାହନ ହଉଛି ମୂଷା। ମୂଷା ବାହନରେ ସେ କେତେ ବାଟ ଯିବ? ମୁଁ ମୋର ମୟୂର ବାହନରେ ଉଡ଼ି ଉଡ଼ି ଆଗ ଆସି ପହଞ୍ଚିଯିବି। ଆପଣମାନେ ପିଲା ବୟସରେ ପଢିଥିବା ଠେକୁଆ କଇଁଚର ଦୌଡ଼ ପ୍ରତିଯୋଗିତା ନ୍ୟାୟ ଯାହା, ଠେକୁଆ ଯେମିତି ମନେ ମନେ ଭାବିଲା ବିଜେତା ମୁଁ ନିଶ୍ଚିତ, କାର୍ତ୍ତିକ ସେଇଆ ଭାବିଲେ ନା। କିନ୍ତୁ କାର୍ତ୍ତିକେୟ 7 ଥର ପରିଭ୍ରମଣ କରି ପୃଥିବୀକି ଶିବଙ୍କ ନିକଟରେ ଆସିଲା ବେଳକୁ ଦେଖିଲେ ଆଗ ଯାଇକି ଗଣେଶ ବସିଛି ବିଜେତା ଭାବରେ। ସାରେ ବିଜୟର ମୂଳ କାରଣ ଆଖି ତା ନାଗ ଉତ୍ତରୀ। ନାଗ ଅର୍ଥ ସର୍ପ, ସର୍ପର ଅନ୍ୟ ନାମ କାଳ। ସାର୍ କାଳର ଅନ୍ୟ ନାମ ହଉଛି ସମୟ। ସମୟର ଯେ ସତ୍ ବିନିଯୋଗ କରି ଜାଣିନି, ସିଏ ଜୀବନରେ ସଫଳ ହେଇପାରିବ ନାହିଁ। ଗୋଟାଏ ମିନିଟର ମୂଲ୍ୟ କେତେ ସେଇ ଲୋକକୁ ପଚାର। ଗୋଟାଏ ମିନିଟ ତା ବାପାର ଭେଣ୍ଟିଲେଟର ଆସିବା ପୂର୍ବରୁ ତା ବାପା ମରିଯାଇଛି, ତାକୁ ପଚାରିବ ସମୟର ମୂଲ୍ୟ କେତେ, ସେ କହିପାରିବ ଗୋଟାଏ ମିନିଟ ମୋ ବାପା ମରିଗଲା, ଗୋଟାଏ ମିନିଟ ପୂର୍ବରୁ ଆସିଥିଲେ ହୁଏତ ମୋ ବାପା ବଞ୍ଚିଥାନ୍ତା। ଗୋଟାଏ ନମ୍ବରର ମୂଲ୍ୟ କେତେ ତାକୁ ପଚାର। ଯୋଉ ପିଲା ବେଷ୍ଟ ଟେନ୍ଥ ଟପର 1ରୁ ଗୋଟାଏ ନମ୍ବରରେ 2 ନମ୍ବରକୁ ପଳେଇ ଆସିଛି, 1 ନମ୍ବର ଆଉ ଗୋଟାଏ କିଏ ହେଇଛି, ଗୋଟାଏ ନମ୍ବରର ମୂଲ୍ୟ କେତେ ତାକୁ ପଚାରିଲେ ସେ କହିପାରିବ। ଗୋଟାଏ ମିନିଟର ମୂଲ୍ୟ କେତେ ତାକୁ ପଚାରିଲେ ସେ କହିପାରିବ। ଆଖି ଆଗରେ ଟ୍ରେନ ପଳାଉଛି ବା ସେଦିନ ବିମାନ ଯାତ୍ରା କରିବାର ଥିଲା, ବିମାନ ପଳେଇଛି, ଗୋଟାଏ ମିନିଟ ବିଳମ୍ବରେ ସେ ପହଞ୍ଚିଛି। ତେଣୁ ଗୋଟାଏ ମିନିଟର ମୂଲ୍ୟ କୁନା ଜଗତରେ ଅନେକ। ଗଣେଶ ସଫଳ ହେବାର କାରଣ ଗଣେଶ କେତେ ବଡ଼ ଦିଗ୍ଦର୍ଶନ ଦେଲେ ଜଗତକୁ। କାର୍ତ୍ତିକେୟ ସିନା ବୁଲିଲେ, ଗଣେଶ ଆପଣମାନେ ଜାଣିଛନ୍ତି, କେବଳ ମନେ ପକେଇ ଦଉଛି, ଶିବ ପାର୍ବତୀଙ୍କର ଚାରିପଟେ ଆଜ୍ଞା ବୁଲି ଆସିକି ଠିଆ ହେଲେ। ଯୋଉ କଥାଟା ଶିବଙ୍କ ମୁଣ୍ଡରେ ନଥିଲା, ପାର୍ବତୀଙ୍କ ମୁଣ୍ଡରେ ନଥିଲା, ଶିବ ପଚାରିଲେ କିରେ ଯାଉନୁ ବୁଲି ଆସିକିରି କଣ ଠିଆ ହେଲୁ? ନା ମୋର ବା ବୁଲା ସରିଗଲା। ନା ସରିଗଲା ମାନେ ତୁ ତ ଆମ ଦି ଜଣଙ୍କ ଚାରିପଟେ ବୁଲି ଆସିକିରି କଣ ସରିଦଉଛି? ହାତ ଯୋଡ଼ିଦେଲେ, କହିଲେ ପ୍ରଭୁ ଯେ ଆପଣଙ୍କର ଚାରିପଟେ ବୁଲି ଆସିବା ଯାହା, ବିଶ୍ୱ ବ୍ରହ୍ମାଣ୍ଡକୁ ପରିକ୍ରମା କରିବା କଣ ତାହା ନୁହେଁ କି? ଅର୍ଥ ଜଗତକୁ ଗଣେଶ ବୁଝେଇ ଦେଲେ। ମଧୁବାବୁଙ୍କ ମଧୁସୂଦନ ରାଓ, ମଧୁସୂଦନ ରାଓଙ୍କ ଭାଷାରେ କଲେ ପିତା ମା ତା ଠାରୁ ବଡ ଦେ ପିତା ମା କୁନା ଗଣେଶ ଜଗତକୁ ଶିକ୍ଷା ଦେଲେ। ମଧୁସୂଦନ ରାଓ କହିଲେ, କଲେ ପିତା ମାତା ବଡ ଦେ ନାହିଁ ତାଙ୍କରି ଆସି କାସିନା। ମଧୁବାବୁଙ୍କର, ମଧୁସୂଦନ ରାଓଙ୍କର ସାରେ ଏ ଗୀତଟା ଏ ମଞ୍ଚରେ ଯେତେ ଲୋକ ଅଛନ୍ତି ସମସ୍ତେ 1000 ଥରରୁ ଅଧିକ ଥର ଶୁଣିଛନ୍ତି ଏବଂ ସମସ୍ତଙ୍କର ଏ ପଦଟା ନିଶ୍ଚିତ ମୁଖସ୍ଥ ଅଛି, ହଁ କି ନା? କିନ୍ତୁ କୁନାରେ ଏ ପଦଟିର ମର୍ମକୁ ବୁଝି ପ୍ରତ୍ୟେକ ଲୋକ ତାଙ୍କ ବାପା ମାଙ୍କୁ ତାଙ୍କ ଘରେ ଭଲରେ ରଖିଛନ୍ତି ତ? ବେଳେ ବେଳେ ଏ ପଦ ବୋଲିଲା ବେଳେ ଲୋକମାନେ କୁହନ୍ତି ଏ ପଦ ଗୁଡାକ ତ ଆମେ ଜାଣିଛୁ, କାହିଁକି ବୋଲୁଛ?
ଜାଣିଛନ୍ତି, ଠିକ ଅଛି।
ହେଲା।
ଯଦି ବାପା ମାଙ୍କଠୁ ବଡ ଦେବତା ଜଗତରେ କେହି ନାହିଁ, ଆମେ ଏକଥା ଜାଣିବା ପରେ ଆମ ବାପା ମାଙ୍କୁ ଆମେ ଭଲରେ ଘରେ ରଖିଛେ ତ?
କିଏ ରଖୁନା ରଖୁ, ମୁଁ ମୋ ବାପାକୁ ନେଇ ଜରାଶ୍ରମରେ ଛାଡି ଦେଇଛି।
କୋଉଠି?
ଜରାଶ୍ରମରେ।
କିରେ, ବାପାଙ୍କୁ କାହିଁ ଜରାଶ୍ରମରେ ଛାଡିଲୁ?
କାହିଁକି ଛାଡିଲି?
ହଁ।
ରାସନ କାର୍ଡ ଚାଉଳ ସବୁ ନେଇ ଝିଅ ଘରେ ପୁରେଇଲା, ତାକୁ ନେଇକି ଛାଡି ଦେଇଛି ଜରାଶ୍ରମରେ।
ଦେଖନ୍ତୁ ଆଜ୍ଞା, ପାଲା ପାଳିଆ ଇଏ ପଦ ମୁଖସ୍ଥ କରି ମୋ ପାଟିରୁ ଛଡେଇକି ବୋଲୁଛି, ତା ବାପା ରାସନ କାର୍ଡ ଚାଉଳ ଝିଅ ଘରେ ଦେଲା ବୋଲି ଇଏ ନେଇକି ତା ବାପାକୁ ଜରାଶ୍ରମରେ ଛାଡିଛି।
ମୋ ସ୍ତ୍ରୀ ମତେ ରଖେଇ ଦେଲାନି ଆଉ।
କଣ କହିଲା?
କହିଲା, ସେ ତାକୁ ଛାଡ, ସେ ବାଡି ପଡା ବୁଢା ବୁଢୀ ନେଇ ଛାଡି ଦେଇ ଆସେ, ନହେଲେ ମୁଁ ତୋ ପାଖରୁ ଛାଡି ଦେଇ ପଳେଇବି।
ଆଚ୍ଛା, ସ୍ତ୍ରୀ ତୋ ଘରକୁ ମୋଟେ ନ ଆସିବା ପୂର୍ବରୁ, ଆସିବା ପୂର୍ବରୁ ତତେ ରଖିଥିଲା କିଏ?
ହେଲୋ। ବାପା।
ସେ କଥା ତ ଭାବିଲୁନି।
ସେତେବେଳେ ରଖିଥିଲା, ବର୍ତ୍ତମାନ ସ୍ତ୍ରୀ ଆଇଲା, ତା କଥାରେ ପଡି ଛାଡି ଦେଇଛି ଆଉ।
ଆପଣମାନେ ଚିନ୍ତା କରନ୍ତୁ, ଗୋଟା ଲୋକ ଯେତେ ଶିକ୍ଷିତ ହଉ, ଯେତେ ପାଠ ପଢୁ, ଯେତେ ବଡ ଚାକିରି କରୁ, ଯେତେ ମନ୍ଦିର କରୁ, ଯେତେ ଦିଅଁ ଦେବତା ପୂଜା କରୁ, ତା ବାପା ମାକୁ ଯଦି ସିଏ ଭଲରେ ଘରେ ରଖିନି, ତାର ଏ ସମସ୍ତ ସଫଳତାର ମୂଲ୍ୟ ଅଛି?
ନାଇଁ, ନାଇଁ, ନାଇଁ।
ଚିନ୍ତା କରନ୍ତୁ ଆଜ୍ଞା। ତେଣୁ ଏ କଥାଟା ମୁଁ କେବଳ ଆପଣମାନଙ୍କର ମନେ ପକେଇ ଦଉଛି। ଅର୍ଥ ଗଣେଶ ଦ୍ୱିତୀୟ ସଫଳତାର କାରଣ, ତୃତୀୟ ସଫଳତାର କାରଣ ବାପା ମାଙ୍କୁ ମନେ ପକେଇଦେଲେ, ବାପା, ହେ ମା, ଆପଣଙ୍କଠୁ ବଡ ଆଉ ଏ ଦୁନିଆରେ କେହି ନାହିଁ।
କାରଣ ବାପା। ବାସ।
ତାଙ୍କ ଆଶିଷ ବିନା ଜଗତରେ କୋଉ ମଣିଷ ସଫଳ ହେଇପାରିବନି। ତେଣୁ ଗଣେଶ ଏ କଥାରେ ଜଗତକୁ ଶିକ୍ଷା ଦେଲେ, ରେ ମଣିଷ, ତୁମେମାନେ ମତେ ପୂଜା କରିବା ପୂର୍ବରୁ ତୁମ ବାପା ମାଙ୍କୁ ଆଗ ପୂଜା କର, ବାପା ମାଙ୍କୁ ଭକ୍ତି କର, ବାପା ମାଙ୍କୁ ମୁଣ୍ଡିଆ ମାର। ପଣ୍ଡିତେ ଏଇ କଥାରେ ବସିଛନ୍ତି ଆମ ଗୌର ସାର୍, ତାଙ୍କରି ଲେଖା ପଦେ ମନେ ପଡେ, ପ୍ରଯୁଜ୍ୟ କଥା। କଣ ନା, ପ୍ରତ୍ୟକ୍ଷ ଦେବତା ପରା ପିତା ମାତା ବେ। କାଷ୍ଠ ପାଷାଣ ଦେବତା ନିଉନାରେ ଆରେ କାଷ୍ଠ ପାଷାଣ
ଦେବତା।
ଯେତେ ଗଣେଶ କମିଟିର ସଭ୍ୟମାନେ ଅଛନ୍ତି, ମୁଁ ସବୁ ଭାଇମାନଙ୍କୁ ବିନମ୍ର ହାତ ଯୋଡ଼ିକି କହୁଛି, ଲାଇନ ଆସିଲାଣି, ବନ୍ଦ କର। ପୂଜା କରିବାରେ କିଛି ଲାଭ ନାହିଁ।
ଲାଭ ହବନି।
ଯେତେ ଉପବାସ ରହ, ଯେତେ ଘିଅ ଢାଳିକିରି ଆହୁତି ଦିଅ, ଯେତେ ଗଣେଶ ପୂଜା କର, ଗଣେଶ ପୂଜାରେ 5 4 ରାତି ନୁହଁ, 40 ରାତି ପାଲା କର, 400 ବର୍ଷ ବସିକି ପାଲା ଶୁଣ, ଯଦି ବାପା ମାକୁ ଘରେ ଭଲରେ ରଖିନେ କିଛି ଲାଭ ନାହିଁ। କିନ୍ତୁ ଆପଣ ବର୍ତ୍ତମାନ 1000 ଜଣକେ 999 ଜଣ ବାପାଙ୍କୁ ଠିଆ କରି ପଚାରନ୍ତୁ, ଆପଣଙ୍କ ପୁଅ ଆପଣଙ୍କୁ ଘରେ ଭଲରେ ରଖିଛି? ମଉସା, ଉତ୍ତର ଏତେ ଶୀଘ୍ର ହଁ ବାହାରିବନି।
କଣ ସୁଦର୍ଶନ ଖବର?
ହବ ଇଏ ଅଜାଗା ଘା ଦେଖି ହୁଏନି କି ଦେଖେଇ ହୁଏନି ରେ ସାର୍। ଆଜିର ଦୁନିଆରେ ମଣିଷ ଯେତେ ଅଧିକ ପାଠ ପଢୁଛି, ସେତେ ତା ବାପା ମାକୁ ହଇରାଣ କରୁଛି।
ବାସ୍, ହଇରାଣ କରୁଛି।
ଯେତେ ଅଧିକ ଧନୀ ହଉଛି, ତା ବାପା ମାକୁ ସେତେ ଖାଇବାକୁ ଦେବାକୁ ମନା କରୁଛି।
ମନା କରୁଛି, କଣ କରିବା?
ଆପଣ ଚିନ୍ତା କରନ୍ତୁ, ମୋ ପାଲା ଖରାପ ହଉ ମୋର ମନା ନାହିଁ। କାଲି ସକାଳୁ ଆପଣ କୁହନ୍ତୁ ପାଢ଼ୀ ମୋଟେ ପାଲା ଜାଣିନି, ମନା ନାହିଁ। କିନ୍ତୁ ମୋ ପାଲା ଗାଇବା ଜୀବନରେ ଅନେକ ପୁଅ ପରିବର୍ତ୍ତନ ହେଇଛନ୍ତି, ମତେ ନିଜେ ଆସି ସେମାନେ କହିଛନ୍ତି। ଆଉ ଯଦି କେତେ ଜଣ ପରିବର୍ତ୍ତନ ହେଇଯିବେ, ତାହେଲେ ଏ ପାଲାକାର ଜୀବନ ସାର୍ଥକ ହେଇଯିବ। ପାଲା ଗାଉଥିଲେ ଆଜ୍ଞା ଆପଣମାନଙ୍କର ପାରିକୁଦ ଭିତରେ ବ୍ରାହ୍ମଣ ଗାଁ, ସଞ୍ଜୟ ଦାସ ବର୍ମାର ଡାହାଣ ହାତ ସେ ପିଲାଟା ଏମିତି ରୋଡ ସାଇଡ, ହଁ, ରାମଲଙ୍କା ରୋଡ ସାଇଡ ପାଲା, କାର ନେଇକି ଯାଉଛି, ଗହଳି ପ୍ରବଳ ହେଇଛି, କାରଟା ଏତେ ସହଜରେ ଗଲାନି। ବାପା ମାଙ୍କର କଥା କ'ଣ ପଡ଼ିଛି, ଟିକିଏ ଦିପଦ କାନରେ ବାଜିଲା, ଆଗରେ ଗାଡ଼ି ସାଇଡ କରିକି ପାଲା ମାତ୍ର 15 ମିନିଟ୍ ଶୁଣିଛି। ତା ପରଦିନ ଆମେ ଗାଧେଇ ବାହାରିଛୁ ସକାଳୁ, ଆସି ମୋ ପାଦ ଦିଟା ଧରିଲା, କହିଲା ମୋ ଆଖି ଖୋଲିଦେଲେ। ମୁଁ ଫିଜିକ୍ସରେ MA କରିଛି, ଇଏ ଫିଜିକ୍ସରେ MSc ମୁଁ, କିନ୍ତୁ ମୋ ଆଖି ଖୋଲିଦେଲେ ଆପଣ। ମୁଁ କହିଲି ମାନେ?
ନା, 10 ବର୍ଷ ହେଲା ମୋ ମା ସହିତ ମୋର କଥାବାର୍ତ୍ତା ନଥିଲା। ମୁଁ ଯେତେବେଳେ 9 ବର୍ଷର ହେଇଥିଲି, ମୋ ବାପା ମରିଥିଲେ। ମୋ ମା ମୋତେ ଶାଗ ତୋଳି ମା ମଣିଷ କରିଥିଲା। କିନ୍ତୁ ମୁଁ 10 ବର୍ଷ ହେଲା ମୋ ମା ସହିତ କଥା ହେଉନଥିଲି। ଆପଣଙ୍କର କାଲି 15 ମିନିଟ୍ ପାଲା ଶୁଣିବା ପରେ ମୁଁ ଆଉ ଏଠି ରହିଲିନି, ଘରେ ଯାଇ ସକାଳ ପର୍ଯ୍ୟନ୍ତ ବି ଅପେକ୍ଷା କରିନି। ସେଇ ରାତିରେ ମାକୁ ଡାକି ମା ପାଦ ତଳେ ମୁଣ୍ଡିଆ ମାରିକି ମୁଁ କ୍ଷମା ପ୍ରାର୍ଥନା ମାଗିଛି। ଆପଣ ମୋ ଆଖି ଖୋଲିଦେଲେ, ମୁଁ ଅନୁଭବ କଲି ମୁଁ ଯେତେ ପାଠ ପଢ଼ିଛି ସେ ପାଠ ଗୁଡ଼ାକ ମୂଲ୍ୟହୀନ। ପ୍ରକୃତରେ ଯେଉଁ 10 ମିନିଟ୍ର ପାଠ ମୁଁ ଯଥେଷ୍ଟ ଜାଣିଲି। ତେଣୁ ସମସ୍ତେ ଖରାପ କୁହନ୍ତୁ, କିନ୍ତୁ ଗୋଟାଏ ଅସଜଡ଼ା ପୁଅ, ଗୋଟାଏ ଅମାନିଆ ପୁଅ, ଗୋଟାଏ ଅବୁଝା ପୁଅ ଇଏ ପଦରେ ଯଦି ବୁଝିଗଲା ତା ବାପ ମା କ'ଣ, ଏ ଜୀବନ ସାର୍ଥକ ହେଇଯିବ। ତେଣୁ ମୋ କହିବାର ଉଦ୍ଦେଶ୍ୟ, ଗଣେଶ ନିଜେ ଅଗ୍ରପୂଜ୍ୟ ହେବା ପୂର୍ବରୁ ଜଗତକୁ କହିଲେ, ରେ ମଣିଷ, ତୁ ବି ଦିନ ଅଗ୍ରପୂଜ୍ୟ ହେଇପାରିବୁ, ତୁ ତୋ ବାପା ମାଙ୍କୁ ଏଇ ପ୍ରକାର ଭକ୍ତି କର। କବି ଗୌରଚରଣ ସାମନ୍ତସିଂହାର ଆଉ ପଦେ କହିଲେ, ଦାନ ପୁଣ୍ୟ ସହ ଦେଲେ ବ୍ରାହ୍ମଣ ଭୋଜନ, ନ ହୋଇବ ପିତା ମାତା ସେବା ସମ ପୁଣ୍ୟ, ନ ହୋଇବ ପିତା, ନ ହୋଇବ ପିତା ମାତା। କହିଲା, ଯେତେ ଦାନ ଦିଅନ୍ତୁ, ଯେତେ ପୁଣ୍ୟ କାମ କରି ମନ୍ଦିର ତୋଳନ୍ତୁ, ଯେତେ ବ୍ରାହ୍ମଣ ଭୋଜନ ଦିଅନ୍ତୁ, ବାପ ମାଙ୍କର ସେବା ସହିତ ଏ ସମାନ ହବନି। ଅବଶ୍ୟ ଇଏ କଥା ଗୁଡାକ କେତେ ଜଣକୁ ଡାଫଣରେ ବାଡେଇଲା ଭଳିଆ ଲାଗୁଥିବ। ସିଏ କାଲି ସକାଳୁ କହିବେ, ଓ କମ ଗାୟକ ଗୋଟେ ବାଛି ଆଣିଛ, ଆମେ ଜାଣିନୁ ସବୁ ପାଲା ଗାଉଥିଲା। ଆପଣ ବୁଝିବେ, ସେଇ ଲୋକ ତା ଘରେ ତା ବୋପାକୁ ଖାଇବାକୁ ଦଉନଥିବ। ଯିଏ ତା ବୋପାକୁ ଘରେ ଖାଇବାକୁ ଦଉନଥିବ, ମଉସା, ଏ କଥା ତାକୁ ଭଲ ଲାଗିବ ନା? ତେଣୁ ସିଏ ପଛେ ମୋ ପାଲାକୁ ଖରାପ କହୁ, କିନ୍ତୁ ଏକଥା କହିବା ସାଧୁ ସାବଧାନ ଆଜ୍ଞା। କାର୍ତ୍ତିକେୟ ଜଗତ ପରିଭ୍ରମଣ କରି ବୁଲି ଆସିବା ପୂର୍ବରୁ ଦେଖିଲେ ଗଣେଶକୁ ବିଜେତା ଘୋଷଣା କରିଦେଇଛନ୍ତି ଶିବ ପାର୍ବତୀ। ତା କାରଣ ଗଣେଶ ଜଗତକୁ ବୁଝେଇ ଦେଲେ, ରେ ମଣିଷ, ଦୁନିଆରେ ବାପ ମାଠୁ ବଡ ଦେବତା କେହି ନାହିଁ। ପୃଥିବୀ ପରିକ୍ରମା କରି କିଛି ମୂଲ୍ୟ ନାହିଁ ଯଦି ତୁ ବାପା ମା ଚାରିପଟେ ବୁଲୁଛୁ। ମନ୍ଦିର ଯିବା ଆବଶ୍ୟକତା ନାହିଁ ସକାଳୁ ଯଦି ତୁ ତୋ ବାପା ମାକୁ ମୁଣ୍ଡିଆ ମାରୁଛୁ। କୌଣସି କାହାରି ସେବା କରିବା ଆବଶ୍ୟକ ନାହିଁ ଯଦି ତୋ ବାପା ମାର ତୁ ସେବା କରୁଛୁ ରେ। ଅର୍ଥ ଆପଣ ମାନେ ବି ଅଗ୍ରପୂଜ୍ୟ ସଫଳତା ପାଇପାରିବେ ବାପା ମାଙ୍କର ଆଶୀର୍ବାଦ ବଳରେ, ନା ନାଇଁ କୁନା? ଆଉ ପଦେ କହୁଛି, ପାରାଦୀପର ଜଣେ କବି ବେଣୁଧର ମିଶ୍ର କଣ କହିଲେ? କହିଲେ, ପିତା ମାତା ଗୁରୁ ଶ୍ରୀକର ଯାର କରରେ ଥିଲେ, ଶତ୍ରୁ ପ୍ରତିକୂଳ ହୋଇଲେ ନାହିଁ ଦୁଶ୍ଚିନ୍ତା ତିଳେ। କହିଲେ, ଦେବରାଜ ଇନ୍ଦ୍ର ଯଦି ଆପଣଙ୍କର ଶତ୍ରୁ ହେଇ ଠିଆ ହୁଏ, ଯଦି ଆପଣଙ୍କର ମୁଣ୍ଡରେ ବାପାର ଆଶୀର୍ବାଦର ହାତ ଅଛି, ମାର ଆଶୀର୍ବାଦର ହାତ ଅଛି, ଗୁରୁଙ୍କର ଆଶୀର୍ବାଦର ହାତ ଅଛି, ଇନ୍ଦ୍ର ମଧ୍ୟ ଶତ୍ରୁ ହେଲେ ସେ ହାରିବ, ଆପଣ ବିଜୟ ଲାଭ କରିବେ। ତାହେଲେ ମଉସା, ଗଣେଶ ଅଗ୍ରପୂଜ୍ୟର ଆଉ ଗୋଟାଏ କାରଣ ଏହା ନୁହେଁ କି ତାଙ୍କ ବାପା ମାଙ୍କୁ ଦୁନିଆରେ ସେ ଭକ୍ତି କରନ୍ତି, ଆଉ ଦ୍ୱିତୀୟ ସମୟର ମୂଲ୍ୟ ବୁଝନ୍ତି। ସାତ ଘେରା ପୃଥିବୀ ପରିକ୍ରମା କରିବା ଅପେକ୍ଷା ସାତ ଘେରା ବାପ ମାଙ୍କର ଚାରିପଟେ ବୁଲି ଆସିଲେ ଅଧିକ ଲାଭ। ସମୟର ସତ୍ ବିନିଯୋଗ ର କୁନା। ଆହୁରି କଣ?